ଆଜିଠାରୁ ଚିଲିକା ହ୍ରଦରେ ଓଡ଼ିଶାର ପ୍ରଥମ ବିଳାସପୂର୍ଣ୍ଣ ହାଉସବୋଟ୍ ସେବା ଆରମ୍ଭ ହୋଇଛି। ଉକ୍ତ ହାଉସବୋଟ୍ର ନାମ ଗରୁଡ଼ ରହିଥିବା ବେଳେ ଏହାକୁ ଆଜି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବଡ଼କୁଳ ପାନ୍ଥ ନିବାସଠାରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନ୍ତର୍ଗତ ଏହି ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ଭର୍ଚୁଆଲି ଭାବେ ଗରୁଡ଼କୁ ଉଦ୍ଘାଟିତ କରିଥିବା ବେଳେ ପର୍ଯ୍ୟଟନ ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର ଉପସ୍ଥିତ ଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର, ଏସ୍ପି ସିଦ୍ଧାର୍ଥ କାଟାରିଆ, ପର୍ଯ୍ୟଟନ ନିର୍ଦ୍ଦେଶକ ସଚିନ ଆର୍ ଯାଦବ, ବିକାଶ ଇକୋ ରିସୋର୍ଟସ ପରିଚାଳନା ନିର୍ଦ୍ଦେଶକ ମୁରଲୀକ୍ରିଷ୍ଣା ଦଶରୀ ଏବଂ ଅନ୍ୟାନ୍ୟ ଜନପ୍ରତିନିଧିମାନେ ଉପସ୍ଥିତ ଥିଲେ। ଜାଣନ୍ତୁ ଗରୁଡ଼ ବୋଟ୍ର ବୈଶିଷ୍ଟ୍ୟ। ଡବଲ ଇଞ୍ଜିନ୍ ବିଶିଷ୍ଟ ଗରୁଡ଼ ବୋଟ୍ର ଲମ୍ବା 105 ଫୁଟ ଏବଂ ଓସାର 22 ଫୁଟ ଥିବାବେଳେ ଚିଲିକାର ଜଳବାୟୁ ଅନୁଯାୟୀ ଏହାକୁ ନିର୍ମାଣ କରାଯାଇଛି। ବୋଟ୍ର ତଳ ମହଲାରେ ବିଳାସପୂର୍ଣ୍ଣ ଶୀତତାପ ନିୟନ୍ତ୍ରିତ ବାର୍ ଓ ଲାଉଞ୍ଜ ଅଛି, ଯେଉଁଠାରେ ଏକକାଳୀନ ଭାବେ ସର୍ବାଧିକ 30 ଜଣ ବ୍ୟକ୍ତି ଏକାଠି ହୋଇପାରିବେ। ସେହିପରି ଭାବେ ବୋଟ୍କୁ ସର୍ବାଧିକ ଛଅ ଦମ୍ପତି 24 ଘଣ୍ଟିଆ ପ୍ୟାକେଜ୍ ଅନୁଯାୟୀ ବୁକ୍ କରିପାରିବେ। ଜଳଖିଆ, ମଧ୍ୟାହ୍ନ ଭୋଜନ, ସନ୍ଧ୍ୟା ଜଳଖିଆ ଏବଂ ରାତ୍ର ଭୋଜନ ବ୍ୟବସ୍ଥା ଉକ୍ତ ପ୍ୟାକେଜରେ ଅନ୍ତର୍ଭୁକ୍ତ ଅଟେ। ବିଶେଷ ଆକର୍ଷଣ ଭାବେ ଚିଲିକା ପ୍ରସିଦ୍ଧ ଚିଙ୍ଗୁଡ଼ି, କଙ୍କଡ଼ା ଏବଂ ଖଇଙ୍ଗା ମାଛ ମଧ୍ୟ ଖାଦ୍ୟରେ ରହିବ। ବୋଟ୍ର ପ୍ରାଇଭେଟ୍ ଲାଉଞ୍ଜରେ ଚାରିଗୋଟି ପ୍ରିମିୟମ୍ ରୁମ୍ ରହିଛି ଏବଂ ଦୁଇଗୋଟି ସୁଟ୍ ରୁମ୍ ଅଛି, ଯେଉଁଥିରେ ପର୍ଯ୍ୟଟକମାନେ ଚିଲିକାକୁ 180 ଡିଗ୍ରୀରୁ ଉପଭୋଗ କରିପାରିବେ ଏବଂ ବସିବା ଲାଗି କିଙ୍ଗ ସାଇଜ୍ ବେଡ୍ ଓ ସୋଫାର ବ୍ୟବସ୍ଥା ଅଛି। ବେଳାଭୂମିରେ ସନବାଥ୍, ମସାଜ, କ୍ରୀଡ଼ା, ଗୀତ, ନାଚ, ଡଲଫିନ୍ ଓ ବିଦେଶୀ ପକ୍ଷୀ ଦେଖିବା, ଚିଲିକାରେ ବିଶେଷ ସମୟ କଟାଇବାର ଆଦି ମଜା ନେଇପାରିବେ ପର୍ଯ୍ୟଟକମାନେ। ପର୍ଯ୍ୟଟକଙ୍କ ସୁରକ୍ଷା ଦୃଷ୍ଟିରୁ ବୋଟ୍ରେ ଜୀବନ ରକ୍ଷାକାରୀ ଉପକରଣ ରହିବା ସମେତ ଜରୁରୀକାଳୀନ ପରିସ୍ଥିତିରେ ସେମାନଙ୍କୁ ବୋଟ୍ରୁ ସ୍ଥାନାନ୍ତର ନିମନ୍ତେ ଏକ ବ୍ୟାକଅପ୍ ବୋଟ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ସୁରକ୍ଷା ସେନ୍ସର ଏବଂ ଅଗ୍ନି ନିରାପତ୍ତା ଉପକରଣ ବ୍ୟବସ୍ଥା ମଧ୍ୟ ରହିଛି। ଏହି ବୋଟ୍ରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା, ପରିବେଶ ସୁରକ୍ଷାକୁ ଦୃଷ୍ଟିରେ ରଖି ବୋଟ୍ ଚାଲିବା ସମୟରେ ପ୍ରଦୂଷଣ ଓ ବର୍ଜ୍ୟବସ୍ତୁ ପରିଚାଳନାକୁ ଗୁରୁତ୍ୱ ଦିଆଯାଇଛି ଏବଂ ଏଥିଲାଗି ବିଏସ୍ଭିଆଇ ଇଞ୍ଜିନ୍ ବୋଟ୍ରେ ଲଗାଯାଇଛି। ତେବେ ପର୍ଯ୍ୟଟକଙ୍କୁ ଗରୁଡ଼ ବୋଟ୍ର ମଜା ନେବା ପାଇଁ ଗଣିବାକୁ ପଡ଼ିବ 20ରୁ 25 ହଜାର ଟଙ୍କା, ଯାହାକି 24 ଘଣ୍ଟା ପ୍ୟାକେଜ୍ ପାଇଁ ଉପଲବ୍ଧ। ଏଥିନିମନ୍ତେ ସେମାନଙ୍କୁ www.bikashecoresorts.com ୱେବସାଇଟ୍ରୁ ଅନଲାଇନ୍ ବୁକିଂ କରିବାକୁ ପଡ଼ିବ ବୋଲି ସଂସ୍ଥା ପକ୍ଷରୁ କୁହାଯାଇଛି। ତେବେ ଅନଲାଇନ୍ ବୁକିଂ ବ୍ୟବସ୍ଥା ଆସନ୍ତା ଏକ ସପ୍ତାହ ମଧ୍ୟରେ କାର୍ଯ୍ୟକ୍ଷମ ହେବ ବୋଲି ଜଣାପଡ଼ିଛି। ସୂଚନା ଥାଉକି, ବିକାଶ ଇକୋ ରିସର୍ଟସ ଖୁବ୍ କମ୍ ଦିନ ମଧ୍ୟରେ ଓଡ଼ିଶାରେ ଏହାର ବ୍ୟବସାୟକୁ ଶୀର୍ଷରେ ପହଞ୍ଚାଇ ଲୋକପ୍ରିୟ ହୋଇପାରିଛି। ଖୋର୍ଦ୍ଧାରୁ ଜିଲ୍ଲା ପ୍ରତିନିଧି ସଂଗ୍ରାମ ରଣାଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ
ରୋଷେଇ ଟେକିଲ ଟିକେ ଆଉ ଟିକେ।
ବିକାଶ ଗ୍ରୁପ୍ ଏଠାରେ ଯେଉଁ ହାଉସ୍ ବୋଟ୍ ଗରୁଡ଼ର ଯେଉଁ ବ୍ୟବସ୍ଥା କରାଗଲା ବିକାଶ ଗ୍ରୁପର ମ୍ୟାନେଜମେଣ୍ଟ ଜରିଆରେ,
ରୋଷେଇ ଆଉ ଟିକେ ଟେକ।
ଆମର ଅର୍ଥନୀତିକୁ ସଫଳ ରୂପାୟନ ଦେଇପାରିବ ମୁଁ ଆଶା ରଖୁଛି।
ରୋଷେଇ ଦେଖାଯାଉନି। ଦେଖାଯାଉନି।
ଏବଂ ଏଇ ଯେଉଁ କାର୍ଯ୍ୟକ୍ରମ ହେଲା, ଏଭଳି ବିଶ୍ୱରେ
କଭର ହେଇଗଲା।
ତଳକୁ ରଖ।
ଚିଲିକାର ଯେଉଁ ଅଛି, ତ ସେ ଦୃଷ୍ଟିକୋଣରୁ ଏ ହାଉସ୍ ବୋଟ୍ ଆରେଞ୍ଜମେଣ୍ଟଟା ଅତ୍ୟନ୍ତ ଆବଶ୍ୟକତା ଥିଲା।
ତଳକୁ ରଖିଲେ ଫେସ୍ଟା ଆସିବ।
ଆଉ ଟିକେ ଟେକ।
ଏବଂ ସେଇ ଭାବନାରେ
ତମେ ଖାଲି ଉପରେ ରଖିଦେଲେ କେମିତି ହେବ?
ଏଠାରେ କାର୍ଯ୍ୟକ୍ରମ ନେଇଛନ୍ତି ଏବଂ ଆମ ସରକାରଙ୍କ ଫୁଲ୍ ସପୋର୍ଟ ରହୁଛି। ଆଉ ବିଶେଷ କରି ମୁଁ ଭାବୁଛି, ଭାବନା ମୋର ଏଇଭଳି ଭାବରେ ସୁଦୂର ପ୍ରସାରୀ ହେବ ବୋଲି ଆଶା କରୁଛି ଯେ ଏ ଅଞ୍ଚଳବାସୀଙ୍କର ସହଯୋଗ ରହିବ, ଆପଣମାନଙ୍କ ସମସ୍ତଙ୍କର ସହଯୋଗ ରହିବ, ପ୍ରଶାସନର ସହଯୋଗ ରହିଛି, ରହିବ ମଧ୍ୟ ଏବଂ ଏହି କାର୍ଯ୍ୟକ୍ରମକୁ ନିଶ୍ଚିତ ଭାବରେ ଅଧିକରୁ ଅଧିକ ସଫଳତା ଲାଭ କରିବ।